ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ନେଇକି ଆସିଗଲି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ଟିକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏମିତିରେ ତ ଆଜି ଭିଡ଼ିଓଟି ଷ୍ଟାର୍ଟ କରୁ କରୁ 11ଟା ହେଇଗଲାଣି। ଆକ୍ଚୁଆଲି ଆଜି କାମ ବହୁତ ଥିଲା, କାହିଁକିନା ଆଜି ବହୁତ ଭଲ ଦିନ ଗୋଟେ। କାହିଁକିନା ଦେଖନ୍ତୁ, ଆଜି ବିଶ୍ୱକର୍ମା ପୂଜା, ତ ମଙ୍ଗଳ ସଂକ୍ରାନ୍ତି, ଯେଉଁଟାକି ମଙ୍ଗଳବାର ଆଜି ପଡ଼ୁଛି। ମଙ୍ଗଳ ସଂକ୍ରାନ୍ତି ବହୁତ ବଡ଼ ସଂକ୍ରାନ୍ତି ଆଜି। ତାପରେ ଆମର କ'ଣ ସେଟା, ଅନ୍ତବ୍ରତ, ଭାଗବତ ଜନ୍ମ। ତ ଆଜି ଗୋଟିଏ ଦିନରେ ଚାରି ଚାରିଟା ପଡ଼ୁଛି। ହଁ, ତାପରେ ବି ମଙ୍ଗଳ, ଏ ଯେଉଁ ମଙ୍ଗଳା ଓଷା କରନ୍ତି, ଆଜି ବି ସେ ମଙ୍ଗଳା ଓଷାର ଫାଷ୍ଟ ପାଳି, ମାନେ ଏ ପାଳିର ବସୁନି, ସେକେଣ୍ଡ ପାଳିର ବସୁଛି। କିନ୍ତୁ ଆଜିଠାରୁ ଯେହେତୁ ମଙ୍ଗଳବାର ପୂଜା, ମଙ୍ଗଳା ଓଷା କରନ୍ତି, ଆଜିଠାରୁ ମାନିବେ। ତ ଆଜି ଗୋଟିଏ ଦିନରେ ପାଞ୍ଚ ପାଞ୍ଚଟା ଓଷା, ମାନେ ବହୁତ ବଢ଼ିଆ ଦିନ। ତ ଚାଲ, ଏବେ ନନା ଆସିଲେଣି, ପୂଜା କରିବେ। ପୂଜା ତ ଆମର ସେମିତି କିଛି ହେବନି, ବେଶୀ ଭଲ ଭାବରେ ତ ପୂଜା ହେବନି। ଖାଲି ସେମିତି ସଂକଳ୍ପ ବି କେହି କରିପାରିବେନି, ଘିଅ ପୋଡ଼ା ହେବନି, କିଛି ବି ହେବନି। ଖାଲି ନର୍ମାଲ ଯାହା ଯେମିତି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ତ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କ ସହିତ ସବୁ କିଛି ଆଜି ସେୟାର କରିବି। ତ ଚାଲନ୍ତୁ ଯିବା, ଦେଖିବା। ଆଗେ ପୂଜା କାମ ସରୁ, ତାପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରୁଛି। ତ ଚାଲ ଦେଖିବା। ଫ୍ରେଣ୍ଡସ୍, ଆଜି ବିଶ୍ୱକର୍ମା ପୂଜା, ତ ସେଥିଲାଗି ବାପା ତାଙ୍କର ଗାଡ଼ି ଧୁଆ ଧୋଇ କରୁଛନ୍ତି ସେଠି। ମୁଁ ମୋର ଏଠି ବସିଛି, ମୁଁ ପିଣ୍ଡାରେ ବସିଛି। ଆକ୍ଚୁଆଲି ମୁଣ୍ଡଟା କ'ଣ ହେଉଛି, ମୁଁ ସେଠି ଉଠିକି ଯାଇପାରୁନି, ସେଥିଲାଗି ମୁଁ ଏଇଠୁ ବସିକି ଭିଡ଼ିଓ କରୁଛି। ତ ଦେଖନ୍ତୁ, ସେଠି ମୋ ଗାଡ଼ି ଧୁଆ ସରିଲାଣି।
ଆରେ ଗାଡ଼ିଟା ପବିତ୍ର।
ସେଠି ଆମ ଟେଲର। ହଁ, ତ ଆମେ ଏବେ ଯାଉଛୁ ବଡ଼ି ପାଣି ଦେଖିବାକୁ। କ'ଣ ନଈରେ ପାଣି ଆସିଛି, ପୁରା ବନ୍ଧ କଡ଼କୁ ଲାଗିଗଲାଣି। ତ ଆମେ ଯାଉଛୁ ଦେଖିବାକୁ। ତ ଆପଣମାନଙ୍କୁ ଯାଇକି ଦେଖାଉଛି। ଏତେ ବର୍ଷ ପରେ ବନ୍ଧ କଡ଼କୁ ପାଣି ଲାଗିଲା ନା? ପୁରା ଲାଗି ଯାଇଛି ସତରେ? ତଡ଼ିକି ଉଠି ଯାଇଛି।
ଗୋଟେ ବର୍ଷ।
ହଁ ବି, କେତେ ପାଣି ହେଇଗଲାଣି ବି, ଏତେ ପାଣି ହେଇଗଲାଣି ନା। ଦେଖନ୍ତୁ ଆମ ନଈ ବଡ଼ି ପାଣି। ହଁ ବି, 2-3 ବର୍ଷ ହେଲାଣି ପାଣି ହେଇନଥିଲା, ତଢ଼ିକି ବି ଏତେ ବାଟ ବି ପାଣି ଆସିନଥିଲା। ଦେଖନ୍ତୁ, ତଢ଼ି ଯାନା, ସିଆଡ଼କୁ ଯାନା। ତଢ଼ିକି ବି ପାଣି ଉଠି ଆସିଲାଣି। ମୁଁ ଆଗକୁ ଯାଇକି ଦେଖାଉଛି ବଡ଼ି ପାଣି, ଆମ ନଈର ଦୃଶ୍ୟ, ପାଣି ସମୟରେ ନଈର ଦୃଶ୍ୟ କିପରି।
ଏଠି ସବୁ ଛେଳି ଚଢୁଥିଲେ ତାଙ୍କ ସେପଟରେ, ଜମା ଜମା ତାଙ୍କ ପାଣିରେ ପଶିକି
ବାବା, ବର୍ଷା ଦେଖନ୍ତୁ, ପୁରା ସେପଟ ବୁଡ଼ିଗଲାଣି, ଆମ ଏପଟକୁ ବି ଉଠି ଆଇଲାଣି। ଆହୁରି ପାଣି ହବ, ଯେଉଁ ବର୍ଷା ଯେଉଁ ନାଗି ନାଗି ରହୁନି, ଆହୁରି ପାଣି ହବ। ପାଣି ପୁରା ପ୍ରତ୍ୟେକ ବର୍ଷ ପାଣି ପୁରା ଏଇ କଡ଼କୁ ଲାଗେ, ମାନେ ଏଇ ପୁରା ସାଇଡ଼କୁ, ବନ୍ଧକୁ ଏତିକି ମାତ୍ର ଥାଏ, ସେଇଠିକି ପାଣି ଲାଗେ। 2-3 ବର୍ଷ ହେଲାଣି ପାଣି ନାହିଁ, କିନ୍ତୁ ଏବେ ଏତେ ବଡ଼ି ପାଣି ହେଇକି ଗଲା ପରେ ଏବେ ହେଇ ଏତିକି ପାଣି ମାତ୍ର ଏତିକି ହେଲା, ମାନେ ଜଷ୍ଟ ତଢ଼ିକି ଉଠିଲା, ଆଉ କିଛି ଇଏ ନୁହଁ। ନର୍ମାଲ ଏସବୁ ଆମ ପାଇଁ ନର୍ମାଲ, ନଈ କୂଳିଆ ପିଲାଙ୍କ ପାଇଁ ନର୍ମାଲ ଏସବୁ। ତ ଦେଖନ୍ତୁ ଆମ ନଈର ଦୃଶ୍ୟ, ଆମ ବୈତରଣୀ ନଦୀର ଦୃଶ୍ୟଟାକୁ ଦେଖନ୍ତୁ ଆଉ ବଡ଼ି ପାଣିକୁ ଅନୁଭବ କରନ୍ତୁ। ପୁରା ବୋବାଲ ଦେଖାଯାଉଛି, ମସ୍ତ ଲାଗୁଛି। ପାଣି ହୁଅନ୍ତା କି ଆହୁରି ଭଲ ଲାଗନ୍ତା। ମା ପଳିଆ, ଧାରରୁ ପଳିଆ। ବର୍ଷା ପୁରା ଅନ୍ଧାର କରିଦେଲାଣି ବାବା, ଘଡ଼।
ଘାଇ କୋଉ ପଟରେ ହବ କେଜାଣି?
ଘାଇ ଏତିକି ପାଣି କି ଘାଇ? ଯୋଉଠି ଅତଡ଼ା ଖାଉଥିବ ସେଇଠି ହବ ଘାଇ, ଆଉ ହବନି।
ପାଣି କିନ୍ତୁ ଆସିଲେ ମଜା ହୁଅନ୍ତା।
ହଁ, ଟିକେ ମୁଁ ଗୋଟେ।
ତ ଏଠି ଦାଦା ଛତୁ ନେଇକି ଆସିଛନ୍ତି। ଆଜି ଛତୁ ତରକାରୀ ହେବ। ମୁଁ କେବେ ଖାଏନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ତ ଛତୁ ଏବେ ବନେଇଦେବା, ତାପରେ କ'ଣ ହେଉଛି। ଆଜି ତ ସବୁ ସାଧା ହେବ, ପିଆଜ ରସୁଣ କିଛି ପଡ଼ିବନି। ତ ଯାହା ବି ହଉ, କ'ଣ କେମିତି ବିନା ପିଆଜ ରସୁଣରେ ଛତୁଟା ଲାଗୁଛି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବା ଆଉ ଦେଖିବା ଆଉ। ତ ଫ୍ରେଣ୍ଡସ୍, ମୋର ସୁଭଦ୍ରା ଯୋଜନା ପଇସା ଏବେ ଆସିକି ପହଞ୍ଚିଲା। ତ ସମସ୍ତଙ୍କୁ ମୁଁ ପଚାରିବାକୁ ଯାଇଥିଲି କି ସମସ୍ତଙ୍କର ଆସିଛି କି ନାହିଁ। ତ ସେମାନେ କହିଲେ କାହାର ଆସିନି। ମାନେ ଆମ ଗାଁରେ ଟୋଟାଲି ଯେଉଁ 5 6 ଘର ଆମର, ଟୋଟାଲି ଆମ ଗାଁରେ କାହାର ଆସିନି। ପ୍ରଥମେ ମୋର ଫାଷ୍ଟ ଆସିଲା। ତ ମୁଁ ବି ମୋ ଭଉଣୀ କତିକି ଫୋନ୍ କରିଥିଲି, ସିଏ ବି ମନା କଲା, ତାର ବି ଆସିନି। ତ କେବଳ ମୋରି ଆସିଛି। ଧୀରେ ଧୀରେ ସମସ୍ତଙ୍କର ଆସିବ। ଆଉ ମୁଁ ଆକ୍ଚୁଆଲି ଭାବିଥିଲି, ମୁଁ କହିଲି, ମୁଁ ରୋଷେଇ କରୁଥିଲି, ମୁଁ କହିଲି ରୋଷେଇ ସାରିକି ମୁଁ ସମସ୍ତଙ୍କ ସାଙ୍ଗରେ ଗୋଟେ ମିଛରେ ପ୍ରାଙ୍କ କରିବି କି ମାନେ ସୁଭଦ୍ରା ଟଙ୍କା ଆସିଯାଇଛି, ତ ସମସ୍ତଙ୍କ ସାଙ୍ଗରେ ପ୍ରାଙ୍କ କରିବି। କକାଙ୍କୁ କହୁଥିଲି କି କାହା ପାଖରେ କହିବନି, ମୁଁ ପ୍ରାଙ୍କ କରିବି, ଦେଖିବା କାହାର କ'ଣ ରିଆକ୍ସନ୍ ରହୁଛି। ତ ମୁଁ ମୋବାଇଲ ନେଇକି ଆସିଲା ବେଳକୁ, ପ୍ରାଙ୍କ କରିବାକୁ ଯିବି ବୋଲି ମୋବାଇଲ ନେଇକି ଆସିଲା ବେଳକୁ, ଦେଖିଲା ବେଳକୁ ସତକୁ ସତ ମୋ ଫୋନ୍ରେ ମେସେଜ୍ ଆସିଛି ପଇସା ଆସିଯାଇଛି ବୋଲିକି। ମୁଁ କହିଲି ପ୍ରାଙ୍କ କ'ଣ କରିବି, ସତରେ ଆସିଯାଇଛି। ତ ସମସ୍ତଙ୍କୁ ଯାଇକି ସେଥିଲାଗି ପଚାରିଲି, ଦେଖିଲା ବେଳକୁ କାହାର ଆସିନି, ମୋର ଆସିଯାଇଛି। ତ ଧୀରେ ଧୀରେ ସମସ୍ତଙ୍କର ଆସିବ। ଆଉ ଅରୁଆ ଭାତ, ଏଟା ହେଉଛି ଗୋଟେ ଫୁଟା ତରକାରୀ, ଏଟା ଆମର ଛତୁ ତରକାରୀ। ତ ଆଜି ଆମର ଖିଆ ହେବନି ଉଷୁନା, ତ ଆଜି ଖିଆ ହେବନି, ସେଥିଲାଗି ଆମର ଅରୁଆ ହେଇଛି। ତା ସାଙ୍ଗରେ ଏତିକି ସବୁ ଆଜି ସବୁ ବିନା ପିଆଜ ରସୁଣରେ ହେଇଛି। ତ ଚାଲ ଖାଇବା ଏବେ। ପାଣି ବୋଟଲଟା ଦେ ମୋ ହାତ। ତ ମୁଁ ଛତୁ ତରକାରୀ ଖାଏ ନା, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଛତୁ ତରକାରୀ ଖାଇବି। କ'ଣ ହେଲା?
ଆସିଲେ ଆସିବ, ସଞ୍ଜ ପର୍ଯ୍ୟନ୍ତ ଅପେକ୍ଷା କର। ରାଗିକି କଥା କଣ ଟଙ୍କାଟା ତମର ଆଜ୍ଞା ହେଲା।
ଫାର୍ଷ୍ଟ ଟାଇମ୍ ପାଇଁ ଛତୁ ଖାଉଛି, କ'ଣ ଲାଗୁଛି ଦେଖିବା।
15 ଦିନ ଛାଡ଼ିବ।
ଭଲ ଅଛି।
ଫଟୋ ଫଟୋ କିଛି ରଖିନଥିଲ।
ହୁଁ ହୁଁ। ସୁଇଚ୍ ଗେଟ୍ ଖୋଲା ହଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏମିତି ଗେଟ୍ ଖୋଲା ହୁଏ ବୋଲିକି। ହଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ମୁଁ କେବେ ଦେଖିନି।
ବନ୍ଦ ହବ, ଏଇ ଯୋଉ ବନ୍ଦ ହବ, ଏଇ ଯୋଉ ବାହାରିନି ନା ଉପରୁ, ଏବେ ହାତ ରହିବ, ବାହାରିନି ନା।
ତ ଫ୍ରେଣ୍ଡସ୍, ଆମେ ସବୁ ଆସିଥିଲୁ ପାଣି ଦେଖିବାକୁ, ସେତେବେଳେ ବି ଆସିଥିଲୁ। ଏବେ ମା କହିଲେ ତାଙ୍କ ତଢ଼ି କ'ଣ, ତାଙ୍କ ତଢ଼ି ଦେଖିବାକୁ ଆସିବେ ବୋଲିକି ଆମେ ସବୁ ଆସିଥିଲୁ। ସେ ଭାଇଙ୍କ ଘରକୁ ଯାଇଥିଲୁ। ବର୍ତ୍ତମାନ ଆମେ ଯାଉଛୁ ଆମ ସ୍କୁଲକୁ। ଦେଖନ୍ତୁ, ଏଇଟା ହେଉଛି ଆମ ସ୍କୁଲ। ଏଠି ମୁଁ ପ୍ରଥମରୁ ପଞ୍ଚମ ପଢ଼ିଛି, ଆଉ ଷଷ୍ଠ ସପ୍ତମ ସେପଟରେ, ଆଉ ଅଷ୍ଟମରୁ ଦଶମ। ଆକ୍ଚୁଆଲି ଆମ ବେଳେ ଏଟା ଥିଲା, ଏ ସ୍କୁଲଟା ଥିଲା। ଏଠି ଆମେ ପଢ଼ୁଥିଲୁ ପ୍ରଥମ, ଦ୍ୱିତୀୟ, ସେପଟ ଦ୍ୱିତୀୟ ଥିଲା। ଆଗରୁ ଆମର ଚାଳ ଘର ଥିଲା, ସ୍କୁଲ ଘର ଗୁଡ଼ା ଚାଳ ଘର ଥିଲା। ଆଉ ଏଇଟା ଆମର ଥିଲା ତୃତୀୟ, ଚତୁର୍ଥ, ପଞ୍ଚମ। ଆଉ ଏଇଟା ତ ଆମର ବେଳୁରୁ ଥିଲା ଅଷ୍ଟମ, ନବମ, ଦଶମ। ଆଉ ବାକି ଆମେ ଷଷ୍ଠ ସପ୍ତମ ଦେଖିଥିଲୁ, ପଢ଼ିଥିଲୁ ଆମେ ଷଷ୍ଠ ସପ୍ତମ ସେପଟ ସ୍କୁଲରେ ଆମେ ପଢ଼ିଥିଲୁ। ତ ଏବେ ଆମେ ଆସିଛୁ ବୁଲିବା ପାଇଁ। ଏଟା ଦେଖିଲା ଆମ ସ୍କୁଲ, କମାଳପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ, ଆଉ ସେଟା ହେଉଛି ଜବାହରଲାଲ ନେହେରୁ ହାଇସ୍କୁଲ। ଦେଖନ୍ତୁ କମଳା କେତେ ହେଇଛି ଗଛରେ, ପୁରା କମଳା ଭର୍ତ୍ତି ହେଇଛି ବେ।
ପୁଅ ପିଲା ଏଇଠି, ଝିଅ ପିଲା ସେଇଠି। ଭୂମି ଜାଣିବୁ।
ତୋଳିବାରେ ସକ୍ସେସ୍ ହେଇଯାଇଛୁ। ଏ ଦେଖ କମଳା ସବୁ ଦେଖ, କେତିକି, 7ଟା କମଳା। ଫ୍ରେଣ୍ଡସ୍, ଏଠି ବୋଉ ତାର ବୁଟ ସିଝେଇକି ମୋତେ ଦେଇଗଲା, କାହିଁକିନା ମୋର ଆଜି ମଙ୍ଗଳବାର, ମୁଁ ଖାଇବିନି। ଆଉ ସେମାନଙ୍କର ତାଙ୍କର କ'ଣ ପିଆଜ ପକେଇକି ସବୁ ତାର ଭାଜୁଛି। ଏଠି ଖାଲି ବୁଟ ସିଝା ମୋତେ ଦେଇଗଲା। ତ ଫ୍ରେଣ୍ଡସ୍, କାଲି ଆକ୍ଚୁଆଲି ମୁଁ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଭୁଲି ଯାଇଥିଲି, ତ ଭିଡ଼ିଓଟାକୁ ମୁଁ ଆଜି ଏଣ୍ଡ କରୁଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ରହିଲି, ପୁଣି ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।